ନମସ୍କାର ଦର୍ଶକ ବନ୍ଧୁ, ତରଙ୍ଗ ଟିଭିର କୁଆଁରୀ ବୋହୂ ସିରିଏଲର ଅଭିନୟ କରୁଥିବା ସମସ୍ତ କଳାକାରମାନଙ୍କ ପ୍ରକୃତ ନାମ କ'ଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଦର୍ଶକ, ପ୍ରଥମରେ ଆସିଲେ ଦେବିକା ରାଣୀ। ଆପଣମାନେ ଏହି ସିରିଏଲରେ ଦେବିକାଙ୍କର ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଦେବିକାଙ୍କର ପ୍ରକୃତ ନାମ କୀର୍ତ୍ତି ମହାନ୍ତି। ତେବେ ଦର୍ଶକ ବନ୍ଧୁ, 2 ନମ୍ବରରେ ଆସିଲେ ସାଇ, ଯିଏକି ମୁଖ୍ୟ ହିରୋ ଭାବେ ଅଭିନୟ କରୁଥିଲେ ଏହି ସିରିଏଲରେ। ତେବେ ତାଙ୍କର ପ୍ରକୃତ ନାମ ସୁମନ କୁମାର। ତାପରେ ଦର୍ଶକ ବନ୍ଧୁ, 3 ନମ୍ବରରେ ଆସିଲେ କବିତା। ତେବେ ଆପଣମାନେ କବିତାଙ୍କ ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ କବିତାଙ୍କ ପ୍ରକୃତ ନାମ ସୋନାଲି ଓଝା। ତାପରେ 4 ନମ୍ବରରେ ଆସିଲେ ସିମ୍ବା। ତେବେ ଅଭିନେତା ସିମ୍ବାଙ୍କର ପ୍ରକୃତ ନାମ ରାକେଶ। ତ ଦର୍ଶକ ବନ୍ଧୁ, ତାପରେ 5 ନମ୍ବରରେ ଆସିଲେ ଲକ୍ଷ୍ମୀ। ତେବେ ଆପଣମାନେ ଲକ୍ଷ୍ମୀଙ୍କର ଆକ୍ଟିଂ ନିଶ୍ଚିତ ଭାବରେ ଦେଖୁଥିବେ। ତେବେ ଲକ୍ଷ୍ମୀଙ୍କର ପ୍ରକୃତ ନାମ ତମାସା ମିଶ୍ର। ତ ଦର୍ଶକ ବନ୍ଧୁ, 6 ନମ୍ବରରେ ଆସିଲେ ଶ୍ରଦ୍ଧା, ଯିଏକି ଏହି ସିରିଏଲର ମୁଖ୍ୟ ହିରୋଇନ୍। ତେବେ ଶ୍ରଦ୍ଧାଙ୍କର ପ୍ରକୃତ ନାମ ପ୍ରିୟଙ୍କା ରଥ। ତାପରେ 7 ନମ୍ବରରେ ଆସିଲେ ବର୍ଷା। ତେବେ ବର୍ଷାଙ୍କର ନେଗେଟିଭ୍ ଆକ୍ଟିଂ ଦର୍ଶକମାନେ ବେଶ ପସନ୍ଦ କରନ୍ତି। ତେବେ ବର୍ଷାଙ୍କ ପ୍ରକୃତ ନାମ ହେଉଛି ଲୁନମେରା ଶତପଥୀ। ତେବେ ଦର୍ଶକ ବନ୍ଧୁ, ତାପରେ ଆସିଲେ 8 ନମ୍ବରରେ କାମିନୀ। ତେବେ ଏଠାରେ ଆପଣମାନେ କାମିନୀଙ୍କ ଆକ୍ଟିଂ ନିଶ୍ଚିତ ଭାବରେ ଦେଖି ଆସୁଥିବେ। ତେବେ କାମିନୀଙ୍କ ପ୍ରକୃତ ନାମ ବାଁସୁରୀ ସାମଲ। ତ ଦର୍ଶକ ବନ୍ଧୁ, 9 ନମ୍ବରରେ ଆସିଲେ ସବିତା। ତେବେ ସବିତାଙ୍କ ପ୍ରକୃତ ନାମ ହେଉଛି ମୋନାଲିସା ସାମନ୍ତରାୟ। ତେବେ ଦର୍ଶକ ବନ୍ଧୁ, 10 ନମ୍ବରରେ ଆସିଲେ ଜିତୁ। ତେବେ ଜିତୁଙ୍କର ପ୍ରକୃତ ନାମ ହେଉଛି ଚିନ୍ତାମଣି ବିଶ୍ୱାଳ। ତ ଦର୍ଶକ ବନ୍ଧୁ, ତାପରେ 11 ନମ୍ବରରେ ଆସିଲେ ଦେବିକା। ତେବେ ଦେବିକାଙ୍କ ପ୍ରକୃତ ନାମ ଶିଲା ତ୍ରିପାଠୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୁଆଁରୀ ବୋହୂ ସିରିଏଲଟି କେମିତି ଲାଗୁଥିଲା, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।